ବଙ୍ଗୋପସାଗରରେ ପୁଣି ବାତ୍ୟା ସମ୍ଭାବନା। 22ରେ ଲଘୁଚାପ ଏବଂ 24ରେ ଡିପ୍ରେସନ୍। ଏହାପରେ ଘନୀଭୂତ ହୋଇ 26 କିମ୍ବା 27 ବେଳକୁ ବାତ୍ୟାର ରୂପ ନେବ। ଏନେଇ ବିଭିନ୍ନ ପାଣିପାଗ ମଡେଲରେ ଆକଳନ କରାଯାଇଛି। ବାତ୍ୟା ସୃଷ୍ଟି ହେବା ପରେ ଏହାର ନାଁ ରହିବ ସେନ୍ୟାର। କିନ୍ତୁ ବାତ୍ୟା ହେଲେ କୁଆଡ଼େ ରହିବ ଏହାର ଗତିପଥ? ଅଧିକାଂଶ ମଡେଲରେ ଦକ୍ଷିଣ ଆନ୍ଧ୍ରପ୍ରଦେଶ କିମ୍ବା ଉତ୍ତର ତାମିଲନାଡୁ ଅଞ୍ଚଳରେ ବାତ୍ୟା ସ୍ଥଳଭାଗ ଛୁଇଁପାରେ ବୋଲି ଦର୍ଶାଯାଉଛି। 24 ତାରିଖ ବେଳକୁ ଅବପାତରେ ପରିଣତ ହେବା ପରେ ପରବର୍ତ୍ତୀ 2ରୁ 3 ଦିନ ମଧ୍ୟରେ ଅଧିକ ଘନୀଭୂତ ହେବାକୁ ସମୟ ମିଳିବ। ସମୁଦ୍ର ଭିତରେ ଅଧିକ ଘନୀଭୂତ ହେବା ପରେ ପାଣିପାଗ ସୁହାଉଥିବାରୁ ଏହା ବାତ୍ୟାର ରୂପ ନେବା ଯଥେଷ୍ଟ ସମ୍ଭାବନା ଅଛି। ECMWF model ଅନୁଯାୟୀ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରିବ। ପରେ ଏହା ଉତ୍ତର ପୂର୍ବ ଦିଗକୁ ରିକର୍ଭ କରି ଦକ୍ଷିଣ ଆନ୍ଧ୍ରପ୍ରଦେଶର ମଛଲିପଟ୍ଟନମ ମୁହାଁ ହେବ। ଜିଏଫ୍ଏସ୍ ମଡେଲ ଆକଳନ ଅନୁସାରେ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରୁ ଉତ୍ତର ପୂର୍ବ ଦିଗରେ ଗତି କରି କାକିନାଡ଼ା କିମ୍ବା ମଛଲିପଟ୍ଟନମ ନିକଟରେ ସ୍ଥଳଭାଗ ଅତିକ୍ରମ କରିବ। କିନ୍ତୁ ମଡେଲମାନଙ୍କ ମଧ୍ୟରେ ସାମଞ୍ଜସ୍ୟ ରହୁନଥିବାରୁ ଏହାର ଗତିପଥ କୁଆଡ଼େ ରହିବ ତାହା ଅସ୍ପଷ୍ଟ ଅଛି। ତେବେ ଲଘୁଚାପ ସୃଷ୍ଟି ହେବା ପରେ ଏଥିରେ ସ୍ପଷ୍ଟତା ଆସିବ ବୋଲି କୁହାଯାଉଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ, ଅଧିକ ଆଲୋଚନା ପାଇଁ ଆମ ସହିତ ଶ୍ରୀଯୁକ୍ତ ଦେବାଶିଷ ଜେନା, ପାଣିପାଗ ବିଜ୍ଞାନୀ, ଆମ ସହିତ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ଜେନା, ଆପଣଙ୍କୁ ସ୍ୱାଗତ କରିବି। ବାତ୍ୟାକୁ ନେଇକି ଅନେକ ଚର୍ଚ୍ଚା ଆରମ୍ଭ ହେଲାଣି, କିନ୍ତୁ ଏକଥା ସ୍ପଷ୍ଟ ହେଇପାରିବ ବା ଏକଥା ଏବେ ଅନୁମାନ କରିହେବ ଯେ ବାତ୍ୟାର ଗତିପଥ କେମିତି ରହିବ, କୋଉ ଆଡ଼କୁ ମୁହାଁଇବ?
ଆଜ୍ଞା ନମସ୍କାର। ଦେଖନ୍ତୁ, ବର୍ତ୍ତମାନ ପରିପ୍ରେକ୍ଷୀରେ ଯଦି ଆମେ ଦେଖିବା, ବଙ୍ଗୋପସାଗରରେ ନିଶ୍ଚିତ ଭାବେ ଗୋଟେ ଆମ୍ପ୍ଲିଫାଏଡ ସିଷ୍ଟମ ଡେଭଲପ ହେଲା ଭଳିଆ ଲାଗୁଛି ଏବଂ ଆପଣ ଯଦି କହିପାରିବେ, ସିଷ୍ଟମଟା ନିଶ୍ଚିତ ଭାବେ ଅବପାତ ତଥା ଗଭୀର ଅବପାତ ଯାଇ ଗଲା ଭଳିଆ ଯଥେଷ୍ଟ ସମ୍ଭାବନା ରହିଛି। ହାଇ ପ୍ରୋବାବିଲିଟି ରହୁଛି ଗଭୀର ଅବପାତ ଯାଇ ଗଲା ଭଳିଆ। ପରବର୍ତ୍ତୀ ସମୟରେ ମଧ୍ୟ ଅଧିକ ଆମ୍ପ୍ଲିଫାଇ ହେଲା ଭଳିଆ ସମ୍ଭାବନା ରହିଛି ବା ଅଧିକ ଇଣ୍ଟେନ୍ସିଫିକେସନ ପାଇଁ ସମ୍ଭାବନା ରହୁଛି। ଆପଣ ଯଦି ଦେଖିବେ, ବଙ୍ଗୋପସାଗରରେ ବର୍ତ୍ତମାନ ତାପମାତ୍ରା ଠିକଠାକ କଣ୍ଡିସନରେ ଅଛି। ଆପଣଙ୍କର ଅଧିକାଂଶ ସ୍ଥାନରେ 29ରୁ 30 ଡିଗ୍ରୀ ସେଲସିୟସ ତାପମାତ୍ରା ମଧ୍ୟ ଅଛି। ତା ସହିତ ତାପଜ ଶକ୍ତି ମଧ୍ୟ ଠିକଠାକ କଣ୍ଡିସନରେ ଅଛି, ଯୋଉଟା କି ଗୋଟେ ସିଷ୍ଟମକୁ ଅଧିକା ଇଣ୍ଟେନ୍ସିଫିକେସନ ପାଇଁ ସହାୟକ ହବ। ଏଭଳିଆ ପରିସ୍ଥିତିରେ ଆଗାମୀ 22 ତାରିଖ ବେଳକୁ ଗୋଟେ ଲୋ ପ୍ରେସର ଡେଭଲପ ହେଲା ଭଳିଆ ଲାଗୁଛି ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ। ପରବର୍ତ୍ତୀ ସମୟରେ 24 ତାରିଖ ବେଳକୁ ଏଇଟା ଗୋଟେ ଅବପାତ ତଥା 25 26 ବେଳକୁ, 25 ବେଳକୁ ମୁଖ୍ୟତଃ ଗଭୀର ଅବପାତରେ ପରିଣତ ହେଲା ଭଳିଆ ଲାଗୁଛି ଏବଂ ପରବର୍ତ୍ତୀ ସମୟରେ ଅର୍ଥାତ୍ 26 27 ବେଳକୁ ମଧ୍ୟ ଅଧିକାଂଶ ମଡେଲ ମାନଙ୍କର ଆକଳନ ଅନୁଯାୟୀ ଏଇଟା ଗୋଟେ ସାଇକ୍ଲୋନିକ ଷ୍ଟର୍ମରେ ମଧ୍ୟ ପରିଣତ ହେଲା ଭଳିଆ ସମ୍ଭାବନା ରହିଛି। ତ ଏଇଟା
ଏହି ବାତ୍ୟାଟି ଅତିରୁ ଅତି ବେଶୀରେ କେତେ ଏକ୍ସଟ୍ରିମ୍ ଲେଭେଲକୁ ଯାଇପାରେ?
ଦେଖନ୍ତୁ, ବର୍ତ୍ତମାନ ଆମେ କହିପାରିବାନି କେତେ ଏକ୍ସଟ୍ରିମ୍ ଲେଭେଲକୁ ଯାଇପାରେ, କିନ୍ତୁ ନିଶ୍ଚିତ ଭାବେ ଗୋଟେ ସାଇକ୍ଲୋନିକ ଷ୍ଟର୍ମ ହେଲା ଭଳିଆ। ବର୍ତ୍ତମାନ ତ ଗଭୀର ଅବପାତ ପାଇଁ ଆମେ ହାଇ ପ୍ରୋବାବିଲିଟିରେ ରଖିଛେ। ତା ପରବର୍ତ୍ତୀ ସମୟରେ ମଧ୍ୟ ଏଇଟା ଅଧିକାଂଶ ମଡେଲ ମାନେ ଦେଖାଉଛନ୍ତି ବାତ୍ୟାର ପରିଣତ ହେଲା ଭଳିଆ। ତ ଲୋ ପ୍ରେସର ହେଲା ପରେ ଆମେ କହିପାରିବା ଯେ ସିଷ୍ଟମଟା କେତେ ରେଟରେ ଇଣ୍ଟେନ୍ସିଫିକେସନ ହଉଛି ଏବଂ ତା ସହିତ କଣ କଣ ତାର ପାରିପାର୍ଶ୍ୱିକ ପ୍ରଭାବ ପାଣିପାଗର କାରକ ମାନେ ପକଉଛନ୍ତି, ତା ଅନୁସାରେ ଆମେ କହିପାରିବା ଯେ ଅଧିକ କେମିତି ତାର ମାନେ ହାଇ ଇଣ୍ଟେନ୍ସିଫିକେସନ କେତେ ଯାଇ ଯାଇପାରେ। କିନ୍ତୁ ବର୍ତ୍ତମାନର ଯାହା ମଡେଲ ମାନଙ୍କ ଆକଳନରୁ ଏଇଟା ନିଶ୍ଚିତ ଭାବେ ଗୋଟେ ବାତ୍ୟାରେ ପରିଣତ ହେଲା ଭଳିଆ ଲାଗୁଛି। ତା ସହିତ ଗଭୀର ଅବପାତର ହାଇ ପ୍ରୋବାବିଲିଟି ବା ଅଧିକାଂଶ ମଡେଲ ମାନଙ୍କର ଆକଳନ ଗଭୀର ଅବପାତ ନିଶ୍ଚିତ ହବ, ତାପରେ ଏଇଟା ବାତ୍ୟାରେ ହେବାର ମଧ୍ୟ ଚାନ୍ସେସ୍ ରହୁଛି ପରିଣତ ହେବାର। ତ କିନ୍ତୁ ୟାର ମୁଖ୍ୟତଃ ୟା ଉପରେ ବହୁତ ଗୁଡାଏ ପାଣିପାଗର ପ୍ରଭାବ, କାରକର ପ୍ରଭାବ ପଡିଥାଏ। ସେଇ ଟାଇମରେ ଗୋଟେ ପଶ୍ଚିମା ଝଡ ମଧ୍ୟ ଆସୁଛି, ତାର ପ୍ରଭାବ ମଧ୍ୟ ରହିବ। ତା ସହିତ ଆପଣଙ୍କର ଇଣ୍ଡିଆନ ଓସେନ ବା ବଙ୍ଗୋପସାଗର ଏବଂ ମାନେ ପାର୍ଶ୍ୱବର୍ତ୍ତୀ ମିଆଁମାର ପାଖରେ ଗୋଟେ ଗୁରୁଚାପ ବଳୟ ରହିବ। ତ ଦ୍ୱୟଙ୍କର ମାନେ ଆପଣଙ୍କର ପ୍ରେସର ବା ଆପଣଙ୍କର ଯୋଉଟା ବାୟୁର ଚାପ ଥାଏ, ତା ସହିତ ଆପଣଙ୍କର ବାୟୁମଣ୍ଡଳରେ ଯୋଉ
ଆଉ ଗୋଟେ କଥା, ପ୍ରତ୍ୟକ୍ଷ ହେଇଯାଉ କି ପରୋକ୍ଷ ଭାବରେ ଓଡ଼ିଶା ଏହା ଦ୍ୱାରା କିଛି ପ୍ରଭାବ ପାଇବ କି?
ହଁ, ପରୋକ୍ଷ ଭାବରେ ତ ପ୍ରଭାବ ପାଇବ ହିଁ। ଆପଣ ଯଦି କହିବେ ତ 25 26 ପରେ ସାମାନ୍ୟ ବର୍ଷା ଜନିତ ସ୍ଥିତି ହେଇପାରେ। ଯଦି ସିଷ୍ଟମଟା ଟୁୱାର୍ଡ, ଏଇଟା ବହୁତ ଗୁଡା ସିନାରିଓ ଆସୁଛି, ମାନେ କଣ୍ଡିସନ ଆସୁଛି ଯେ ସିଷ୍ଟମଟା କୁଆଡେ ଯିବ। ସିଷ୍ଟମଟା ବର୍ତ୍ତମାନର ଆକଳନରୁ ଲାଗୁଛି ଏଇଟା ଆପଣଙ୍କର ଆନ୍ଧ୍ରପ୍ରଦେଶ ଆଡକୁ ହାଇ ପ୍ରୋବାବିଲିଟି ରହିଛି ଗଲା ଭଳିଆ। ଯଦି ଆନ୍ଧ୍ରପ୍ରଦେଶ ଆଡକୁ ଯାଉଛି ତ ମାନେ ସାମାନ୍ୟ ବର୍ଷା ଜନିତ ସ୍ଥିତି, ଯେମିତି ମନ୍ଥାରେ ଆପଣଙ୍କର ଯାଇଥିଲା ସିଷ୍ଟମର ଟ୍ରାକ୍, ସେଇ ସିଷ୍ଟମ ଟ୍ରାକ୍ ଯଦି ଫଲୋ କଲା ତ ଏଇଟା ଆପଣଙ୍କର ଓଡିଶାର ଯୋଉ ଦକ୍ଷିଣ ଜିଲ୍ଲା ମାନେ ଅଛନ୍ତି, ଗଞ୍ଜାମ, ଗଜପତି, ମାଲକାନଗିରି, କୋରାପୁଟ, ରାୟଗଡା, ନବରଙ୍ଗପୁର, କଳାହାଣ୍ଡି, କନ୍ଧମାଳରେ କିଛି କିଛି ଜାଗାରେ ହିଁ ବର୍ଷା ଜନିତ ସ୍ଥିତି ହେଇପାରେ। କିନ୍ତୁ ସିଷ୍ଟମଟା ଯଦି ସାମାନ୍ୟ ଉତ୍ତର ଅକ୍ଷାଂଶ ଆଡ଼କୁ ଆସିଲା, ଦେନ୍ ଓଡ଼ିଶା ପ୍ରଭାବିତ ମଧ୍ୟ ହେଇପାରେ। କିନ୍ତୁ ଆମେ ତ ବର୍ତ୍ତମାନ କହିପାରିବାନି, ଆମକୁ ଅପେକ୍ଷା କରିବାକୁ ପଡିବ ଲଘୁଚାପ ଫର୍ମେସନ ହେଲା ଯାଏ। ତା ଦ୍ୱାରା ଆମେ ପରବର୍ତ୍ତୀ ସମୟରେ ଗୋଟେ କ୍ଲାରିଟି ଆଣିପାରିବା ଯେ ଓଡ଼ିଶାରେ କେତେ ରେଟରେ ପ୍ରଭାବ ପଡୁଛି। କିନ୍ତୁ ବର୍ତ୍ତମାନର ଆକଳନରୁ 26 ପରେ ସାମାନ୍ୟ ବର୍ଷା ଜନିତ ସ୍ଥିତି ହେଇପାରେ, ମୁଖ୍ୟତଃ ଦକ୍ଷିଣ ଓଡ଼ିଶାର ଜିଲ୍ଲାମାନଙ୍କରେ।
ଅନେକ ଅନେକ ଧନ୍ୟବାଦ ଆପଣଙ୍କୁ ଶ୍ରୀଯୁକ୍ତ ଜେନା। ଶ୍ରୀଯୁକ୍ତ ଦେବାଶିଷ ଜେନା, ପାଣିପାଗ ବିଜ୍ଞାନୀ, ଆମ ସହିତ ଯୋଡ଼ି ହେଇଥିଲେ।